କେମିତିକା ସାଇକେଲରେ? ପିଲାବେଳେ ତ ଜାଣିଥିଲି ରାସ୍ତାରେ ସାଇକେଲ ଚାଲେ, ଆଜି ପ୍ରଥମ ଥର ଦେଖୁଛି ଆକାଶରେ ସାଇକେଲ ଉଡୁଛି। ଇରେ ବାଛା। ନୂଆ ହିରୋ ଦେଖିକରି ହସି ଦେ ତୁ ମୁଲ କରି। ଆମକୁ ହେଲେ ଦେଖତେ ଟିକେ ଘାଏ ରେ। ଚମେଲି ହାୟ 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 ରେ ଚମେଲି ହାୟ ହାୟ। ଇଲୋ ବୋଉଲୋ, ଉହୁରେ, ଆଉ ଅଟକେଇ ରଖି ହଉନି। କୋଉଠି ଏକ କରିବି କୋଉଠି? ଏଇ ତ ଏଇ ବୁଦା ମୂଳେ ଏକ କରିବି। ଇ ହି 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 ହି। ଆରେ ହେ ହଇରେ ଶଳା, ତୁ କଣ କଣାଟା କିରେ? ତତେ କଣ ଦେଖାଯାଉନି? ଦେଖାଯାଉନି? ମୋ ଉପରେ କଣ ମୁତି ଦେଲୁ? ଇରେ ବାଛା, ଆରେ ଶଳାର କି ଗନ୍ଧରେ, ଇଏ ନାକ ଫାଟି ଯାଉଛି ଆଉ। ଆରେ ହେ, ତମେ ମାନେ ଚୋର? ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ, ଚୋର ଚୋର। ଇରେ ବାଛା, ଆରେ ରହରେ ରହ, କାହିଁକି ଚିତ୍କାର କରୁଛୁ? ତୋର କୋଉଠି କଣ ଚୋରି ହେଇଛି କି ରେ? ଆରେ ହେ, ଚିତ୍କାର କରେନି କରେନି, ଆମେ ଯୋଉ ଚୋରି କରିଛୁ ତାର ଅଧା ଜିନିଷ ତତେ ଦବୁ ଦବୁ। ତୁ ଆଉ ଚିତ୍କାର କରିକି ବଣର ପଶୁମାନଙ୍କୁ ଡାକିକି ଝଗଡା କରେନି। ନା ନା ନା, ଚୋରି କରିବା ଜିନିଷ ମୁଁ ନେବିନି। ହଉ ଠିକ ଅଛି, କାହାକୁ ବି ମୁଁ ଡାକିବିନି। ତା ବଦଳରେ ତମ ସହିତ ମତେ ଚୋରି କରିବାକୁ ନିଅ। ଆରେ କହିଲ କହିଲ, ମତେ ନବ? ମୁଁ ଚୋରି କରିବା ଶିଖିବାକୁ ଚାହୁଁଛି, ସେଇଟା ମୋର ଛୋଟବେଳର ଡ୍ରିମ୍ ଥିଲା। ମୁଁ ତ ଇଣ୍ଟରନ୍ୟାସନାଲ ଚୋର ହେବି ରେ। ଇ ହି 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 ହି। ଇରେ ବାଞ୍ଛା, ତୋ ବଂଶରେ କିଏ ଚୋରି କରିଥିଲା କି ରେ? ତୋର କଣ ଚୋରି କରିବାର ଅଭିଜ୍ଞତା ଅଛି? ତୁ କୋଉଠୁ କେବେ ଚୋରି କରିଛୁ କି ରେ? ଇଲୋ ବୋଉଲୋ, ନା ନା ଭାଇ, ଏମିତି ଅଭିଜ୍ଞତା ମୋର ନାହିଁ। କିନ୍ତୁ ମତେ ଛୋଟ ବେଳରୁ ଚୋରି କରିବାର ବହୁତ ସଉକ ଅଛି। କୁହନା କୁହନା, ତମ ସହିତ ମତେ ନବ? ଆରେ ହେ ମାଙ୍କଡ, ଇଏ ତ ବହୁତ ଜିଦ୍ କରୁଛି। ହଉ ଠିକ ଅଛି, ଆକୁ ଆମ ଦଳରେ ନେଇଯିବା। ତିନି ଜଣ ମିଶିକି ଚୋରି କରିଲେ ମାଲ ପାଣି ବହୁତ ପାଇବା, ଆମ ଦଳ ବି ବହୁତ ଶକ୍ତିଶାଳୀ ହବ। ଅଭିଜ୍ଞତା ନାହିଁ ତ କଣ ହେଇଛି, ଆମେ ଦୁଇ ଜଣ ମିଶିକି ଚୋରି କରିବା ଶିଖେଇ ଦେବା। ଇରେ ବାଛା, ଠିକ ଅଛି ରେ, ତୁ ଯାହା କହୁଛୁ ସେମିତି ଏକା ହବ ଆଉ। ହଉରେ ବଞ୍ଚି, ଆଜିଠୁ ତୁ ଆମ ଦଳରେ ମିଶିଲୁ ଆଉ, କିନ୍ତୁ ମନ ଦେଇକି ଚୋରି କରିବା ଶିଖିବୁ, ବୁଝିଲୁ? ୟାହୁ, ମତେ ଚୋରି କରିବାର କାମ ମିଳିଲା ରେ, କାମ ମିଳିଲା। ୟାହୁ, ଝିଙ୍କାଲାକା ଝିଙ୍କାଲାକା। ଆଜିଠାରୁ ମୁଁ ଚୋର ରେ। ବୋଲେ ବୋଲେ, ଏ ଝିଙ୍କାଲାକା ବୋଲେ ବୋଲେ। ଆରେ ହେ ବଞ୍ଚି, ଏ ବଜାରରୁ ତୋର ଚୋରି କରିବାର ଟ୍ରେନିଂ ଆରମ୍ଭ ହବ। ଦେଖେ, ସେଠାରେ କୁମ୍ଭ ଛିଡା ହେଇଛି, ତତେ ଆଜି କୁମ୍ଭାର ପକେଟ ମାରିବାକୁ ପଡିବ। ଶୁଣେ, ତୋ ପଛପଟେ ଆମେ ଛିଡା ହେଇଥିବୁ, କୁମ୍ଭାର ପକେଟରୁ ପର୍ସଟା ଧୀରେ ଧୀରେ କାଢିକି ଆମ ହାତରେ ବଢେଇ ଦେବୁ, ବୁଝିଲୁ? ଇରେ ବାଞ୍ଚା, ପ୍ଲାନଟା ବୁଝିଲୁ ନା ଆଉ ଥରେ ବୁଝେଇ ଦେବି ରେ? କହ କହ। ଏ ବଞ୍ଚି ଥରେ ପ୍ଲାନ୍ ଜାଣିଦେଲା ମାନେ ସେ ବୁଝିଗଲା। ଏଇଟା ବଞ୍ଚିର ମୁଣ୍ଡ ନୁହେଁ, ବୁଦ୍ଧିର କାରଖାନା। ଇଲୋ ବୋଉଲୋ, କୁମ୍ଭାର ପକେଟରୁ ପର୍ସ କାଢିବାକୁ ପଡିବ ତ, ଏତିକି କଥା। ଚାଲ ଚାଲ, ତା ପକେଟରୁ ପର୍ସ କାଢିକି ତମ ହାତରେ ଧରିଦେବି। ଏକ୍ସକ୍ୟୁଜ ମି କୁମ୍ଭା ଦାଦା, ତମ ପ୍ୟାଣ୍ଟଟା କାଢିକି ମୋ ହାତରେ ଦେଇଦେଲ। ଆରେ ଏଇଠି ଅନାନି, କଣ କହୁଛୁ ରେ? ତମ ଘରେ କଣ ବାପା ଭାଇ କିଏ ନାହାନ୍ତି? ଏମିତି ଗୋଟେ କୁମ୍ଭୀରକୁ ପେଣ୍ଟ କାଢିବାକୁ କହୁଛୁ? ଇରେ ବାଞ୍ଛା, ହଇରେ ବଞ୍ଚି, ତତେ ତ ମୁଁ କୁମ୍ଭାର ପକେଟରୁ ପର୍ସ କାଢିବାକୁ କହିଥିଲି, ତା ପେଣ୍ଟ ଆଣିକି କଣ କରିବୁ ରେ ଶଳା? ଆରେ ହେ, ତମେ ଯଦି ପେଣ୍ଟଟା ନ କାଢିବ ତାହେଲେ ମୁଁ ପକେଟ ମାରିବି କେମିତି? ତମ ପର୍ସ ନେବା ପାଇଁ ମାଙ୍କଡର ଲମ୍ବୁର ଜଗିକି ଅଛନ୍ତି। ଆରେ ହେ ବଞ୍ଚି, ଏସବୁ ତୁ କଣ କହୁଛୁ ରେ?
ହେଇଟି ଅନାନି, କଣ କହିଲୁ? ମୋର ପକେଟ ମାରିବୁ? ଆରେ ହେ, କିଏ କୋଉଠି ଅଛ? ଧର ଧର, ଏ ପକେଟ ମାରକୁ ଧର। ଇଲୋ ବୋଉଲୋ, ଇରେ ବାବାରେ, ମରିଗଲି ରେ ମରିଗଲି। ଏ କୁମ୍ଭ ଦାଦା, ଛାଡ଼ିଦେ ମତେ, ଛାଡ଼ିଦେ। ଇଲୋ ବୋଉଲୋ।
ଆରେ ହେ ବଞ୍ଚି, ଦେଖେ, ଆରଥର ଭଳି ଗଣ୍ଡଗୋଳ କରିବୁନୁ। ରେଶମା ବୁଢୀର ଘରେ ଆଜି ଚୋରି କରିବା। ବୁଢୀ କିନ୍ତୁ ଆଖିରେ ଦେଖିପାରୁନି, ଅନ୍ଧ, କିନ୍ତୁ କାନ ଗୁଡ଼ିକ ହାତୀ କାନ ଭଳି, ସବୁ ଶୁଣିଦବ।
ନା ନା, କିଛି ଗଣ୍ଡଗୋଳ ନାହିଁ, ଓନ୍ଲି ଚୋରି। କିନ୍ତୁ ଗୋଟେ କଥା ଥିଲା। I have ଗଭୀର ପ୍ରଶ୍ନ। ରେଶମା ବୁଢୀର କାନ ହାତୀ ଭଳି କେମିତି ହେଲା? ନିଶ୍ଚୟ ହାତୀ ତା ବାପା ହେଇଥିବ।
ଇରେ ବାଞ୍ଛା, ଚୁପ୍ କର ଶଳା।
ହଇରେ ଲମ୍ବୁ, ଏ ତୁ କାହାକୁ ଧରି ଆଣିଲୁ ଆଉ?
ଆରେ ହେ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ଚାଲ ଚାଲ, ଘର ଭିତରକୁ ସମସ୍ତେ ଚାଲ।
ଏ ଫୁଲଦାନୀଟା ମୁଁ ନେବି। ଏ ଆଲମାରି ଭିତରେ ଯାହା ଯାହା ଅଛି ସବୁ ମୁଁ ନେବି। ଆରେ ସେଠାରେ ଯୋଉ କପଡା ଗୁଡିକ ଅଛି ସେ ସବୁ ମୁଁ ହିଁ ନେବି। ଇରେ ବାଞ୍ଛା, ଚିତ୍କାର କାହିଁକି କରୁଛୁ ରେ? ନବୁ ଯଦି ନଉନୁ, ଚିତ୍କାର କରିବା ବନ୍ଦ କରେ ଆଉ।
ଆରେ କିଏ ରେ, କିଏ ତମେ ମାନେ ମୋ ଘର ଭିତରକୁ ଆସିଛ? କିଏ ସେଠାରେ ଚିତ୍କାର କରୁଛି? କହ କହ, କହୁଛି କହ।
ଆରେ ତମେ ତ ଅନ୍ଧ, ସେଥିପାଇଁ ଆମକୁ ଦେଖିପାରୁନ। ଆମେ ଚୋର ଗୋ ବୁଢୀମା, ଚୋର। ତମ ଘରକୁ ଚୋରି କରିବାକୁ ଆସିଛି। ଇରେ ବାଞ୍ଛା, କଣ କହୁଛୁ ରେ? ଚୋରି କରିବାକୁ ଆସିଛନ୍ତି ସେଇଟା କଣ ନିହାତି କହିବାର ଥିଲା? ଆରେ ହେ, ତମେ କେମିତିକା ଲୋକରେ? ବୁଢୀମା ତ କଣା, ଦେଖାଯାଉନି। ସବୁ ଜିନିଷ ଯଦି ଆମେ ନେଇଯିବା, ତାହେଲେ ବୁଢୀ କେମିତି ଜାଣିବ? ସେଥିପାଇଁ ମୁଁ ଜଣେଇଦେଲି।
କଣ କହିଲୁ ରେ ବାରି ବଡା? ତୋର ଏତେ ବଡ ସାହସ, ମୋ ଘରକୁ ଚୋରି କରିବାକୁ ଆସିଛୁ? ମୋ ବାଟୁଳିଟା କୁଆଡେ ଗଲା?
ମା, ଉରି ବାବାରେ, ମରିଗଲି ରେ ମରିଗଲି।
ଆରେ ହେ, ବୁଢୀ ମା ଯେମିତି ବାଟୁଳି ମାଡ଼ କରୁଛି, ଲାଗୁଛି ବନ୍ଧୁକରୁ ଗୁଳି ଆସୁଛି।
ଇରେ ବାଞ୍ଛା, ଆରେ ପଳେଇ ଚାଲ ରେ, ପଳେଇ ଚାଲ, ନହେଲେ ବାଟୁଳି ମାଡ଼ ଖାଇକି ମୁଣ୍ଡ ଫାଟିଯିବ ଆଉ।
ହଇରେ, ପଳଉଛ କୁଆଡେ? ଆଉ କଣ ଚୋରି କରିବନି?
ହୁକି ହୋ, ଉଲୁଲୁଲୁଲୁଲୁ, ମରିଗଲି ରେ ମରିଗଲି।
ଆରେ ହେ, କହ କହ, ଆଉ କେବେ ଗଣ୍ଡଗୋଳ କରିବୁ? କହ କହ।
ଇରେ ବାଞ୍ଛା, ମାରେ ଲମ୍ବୁ ମାରେ, ଆକୁ ଆହୁରି ମାରେ, ଆଉ ମାରି ମାରି ଆଜି ଆ ପଛ ଫଟେଇ ଦେବା ଆଉ। ଇଲୋ ବୋଉଲୋ, ମତେ ଛାଡି ଦିଅ ରେ, ଆଉ କେବେ ମୁଁ ଗଣ୍ଡଗୋଳ କରିବିନି। ଏଥର ମୁଁ ମନ ଦେଇକି ଚୋରି କରିବି ଆଉ ଆମ ଚୋର ଗ୍ୟାଙ୍ଗର ନାମ ରୋଶନ କରିବି। ହୁକି ହୋ, ଉଲୁଲୁଲୁଲୁ, ଉରେ ବାବା।
ଆରେ ହେ, ପଛରେ ଆମ ନାମ ରୋଶନ କରିବୁ। ଏବେ ତୁ ମାଡ଼ ଖା। ମାର ରେ ମାଙ୍କଡ, ମାର। ଏ ଗୁପଚୁପ ନେଇଯ, ଗୁପଚୁପ, 10 ଟଙ୍କା ପ୍ଲେଟ, 10 ଟଙ୍କା ପ୍ଲେଟ। ଏ ନେଇଯ ନେଇଯ। ଆରେ ହେ ମାଳତୀ ଅପା, ତୋ ଦୋକାନର ଗୁପଚୁପ ତ ବହୁତ ସ୍ୱାଦିଷ୍ଟ। ଦେ ମତେ 500 ଟଙ୍କାର ଗୁପଚୁପ ଦେ। ହଁ ହଁ, ଏବେ ବନେଇ ଦଉଛି। ଏଇ ନିଅ ତମ ଗୁପଚୁପ। ହଉ ଠିକ ଅଛି, ଏଇ ନେ ତୋ ପଇସା ନେ। ଆରେ ବଞ୍ଚି ମାଙ୍କଡ, ଦେଖେ ଦେଖେ, ମାଳତୀର ଗୁପଚୁପ ପାଖରେ ବହୁତ ପଇସା ଅଛି। ଆଜିର ଚୋରିଟା ଗୁପଚୁପ ଦୋକାନରୁ ଆରମ୍ଭ କରିବା।
Right right. ଇରେ ବାଞ୍ଛା, ଆଉ ରାଇଟ ରାଇଟ ଲେଫ୍ଟ ଲେଫ୍ଟ କହନା ରେ, ଆଜି ତତେ ଚୋରି କରିବାକୁ ଦେବିନି।
ତୁ ଗୋଟେ କାମ କରେ, ସେ ମାଳତୀ ସହିତ କଥା ହେଇକି ଗୁପଚୁପ ଦୋକାନରୁ ଟିକେ ଆଗକୁ ନେଇଯା ରେ। ମୁଁ ଯାଉଛି ଚୋରି କରିକି ଆଣିବି। ଇରେ ବାଞ୍ଝା, କରିପାରିବୁ ତ? ହଁ, ମୁଁ କରିପାରିବି। ହଉ, ଠିକ ଅଛି। ଆରେ ହେ, ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆ ସହିତ ମୋର ବାହାଘର ହେଇଯାଇଥାନ୍ତା, ତାହେଲେ କେମିତି ହୁଅନ୍ତା? ଆଜି ୟାକୁ ଚୋରି କରିକି ନେଇକି ବାହା ହେଇ ପଡିବି। ଇଲୋ ବୋଉଲୋ।
ଆରେ ଭାଇ, ଗୁପଚୁପ ଖାଇବ ନା ପାର୍ସଲ କରିକି ଦେଇଦେବି?
ସୁନ୍ଦରୀ, ତମକୁ ମୁଁ ଚୋରି କରିବାକୁ ଆସିଛି। ଆସ, ପଶିଯାଅ, ଏ ବସ୍ତା ଭିତରେ ପଶିଯାଅ। ତମକୁ ନେଇକି ମୁଁ ବାହା ହେଇ ପଡିବି। ଇଲୋ ବୋଉଲୋ।
କଣ କହିଲୁ ରେ ବାରି ବଡା? ମତେ ଚୋରି କରିକି ବାହା ହବୁ? ତୋର ଏତେ ବଡ ସାହସ! ରହ ରେ ପୁଅ, ରହ।
ଇଲୋ ବୋଉଲୋ, ଛାଡ଼ିଦେଲ ମତେ, ଛାଡ଼ିଦେ। ଇ ଆ, ଓରେ ବାବା ରେ, ଓରେ ବାବା। ମୁଁ ତତେ ବାହା ହେବିନି ଲୋ, ହେବିନି। ଛାଡ଼ିଦେ ମତେ, ଛାଡ଼ିଦେ।
ମର ମର ବାରି ବଡା, ମର।
ଇରେ ବାଞ୍ଛା, ଇଏ ପୁଣି ଗଣ୍ଡଗୋଳ କରିଦେଲା ରେ। ହଇରେ ଲମ୍ବୁ, ସିଏ ଆମ ନାମ କହିବା ଆଗରୁ ପଳେଇ ଚାଲ, ପଳେଇ ଚାଲ।
ଆରେ ହେ ମାଙ୍କଡ, ତୁ ଠିକ କହିଛୁ। ଚାଲ ଚାଲ, ପଳେଇ ଚାଲ।
ଇରେ ବାଞ୍ଛା, ଗାତ କରିବା ଶେଷ ହେଇଗଲା। ହଇରେ ବଞ୍ଚି, ତୁ ମୋ ପଛ ବାଟୁ ଟିକେ ଧକ୍କା ମାରିଲୁ, ଯେମିତି ଗୋଟିଏ ଥରରେ ମୁଁ ଘର ଭିତରକୁ ପଶିଯିବି ଆଉ। ହେଇଓ, ଭିତରକୁ ପଶିଯା, ହେଇଓ। ଜୋର ଲଗା କେ, ହେଇଓ, ବାହୁବଳି ହେଇଓ। ଇରେ ବାଞ୍ଛା, ତତେ ତ ଧକ୍କା ଦେବାକୁ କହିଥିଲି, ତୁ ଏଡେ ବଡ ଚିତ୍କାର କଣ ପାଇଁ କରୁଥିଲୁ ରେ? ତୁ ତ ଚୋରି କରିବାକୁ ଆସିଛୁ, ଡକାୟତ କରିବାକୁ ନାହିଁ ରେ ଶଳା। ଆରେ ଲମ୍ବୁ, କୁକୁର କାମୁଡା ନ ଖାଇଲେ ପଳା ପଳା। ଇରେ ବାଞ୍ଛା, ହଇରେ ବଞ୍ଚି, ଆମେ ଏଠାକୁ କଣ ପାଇଁ ଆସିଛନ୍ତି ଆଉ? ଏଠାରେ ତ ଚୋରି କରିବାକୁ କିଛି ବି ନାହିଁ ରେ। ହଇରେ ମାଙ୍କଡ, ତୁ କଣ କଣାଟା କିରେ? ତତେ ଦେଖାଯାଉନି ଭିତରେ ତିନିଟି ସାଇକେଲ ଅଛି? ଚାଲ ଚାଲ, ସେ ତିନିଟା ସାଇକେଲ ଆଜି ଚୋରି କରିଦେବାରେ। ଏଥର ସାଇକେଲ ଧରିକି ଆମେ ଚୋରି କରିବା ଆଉ ଆମେ ହେବା ମଡର୍ନ ଚୋର।
ଆରେ ହେ ବଞ୍ଚି, ବୁଦ୍ଧିଟା ତ ବହୁତ ବଢିଆ ଦେଇଛୁ। କେତେ ଥରେ ଗୋଟେ ଭଲ କଥାଟେ କହିଲୁ। ଯା ବାବା, ତୁ ଏଥର ଆସ୍ତେ ଆସ୍ତେ ଚୋରି କରିବା ଶିଖିଗଲୁଣୁ। ଚାଲ, ତିନି ଜଣ ମିଶିକି ତିନୋଟି ସାଇକେଲ ଚୋରି କରିଦେବା।
ଇରେ ବାଛା, ଏଇଟା କେମିତିକା ସାଇକେଲ ରେ? ପିଲାବେଳେ ତ ଜାଣିଥିଲି ରାସ୍ତାରେ ସାଇକେଲ ଚାଲେ, ଆଜି ପ୍ରଥମ ଥର ଦେଖୁଛି ଆକାଶରେ ସାଇକେଲ ଉଡୁଛି। ଇରେ ବାଛା, ଭଲ ହେଇଛି, ଏଥର ଆମେ ଆକାଶରେ ଚୋରି କରିବା। ମଡର୍ନ ସାଇକେଲ ଧରିକି ହାଇ ଲେଭେଲର ମଡର୍ନ ଚୋର ହେଇଯିବା। ଇଲୋ ବୋଉଲୋ।
ଆରେ ହେ ହଇରେ, ଘର ଗୁଡ଼ିକ ତ ମାଟି ତଳେ ରହିଗଲା, ଆକାଶରେ କଣ ଚୋରି କରିବୁ? ଘର ଯଦି ନଥିବ ଚୋରି କୋଉଠି କରିବୁ ରେ? ବଚା ମତେ କିଏ ବଚା।
ଆରେ ନାଇଁ ନାଇଁ ନାଇଁ, ମୋ ମଡର୍ନ ଟେକ୍ନୋଲୋଜି ସାଇକେଲ ତିନୋଟା କୁଆଡେ ଗଲା ରେ? ନିଶ୍ଚୟ କୋଉ ଚୋର ଆସିଥିଲା। ହଇରେ ବୋକା ଚୋର, ସାଇକେଲ ଯାକ କଣ ଚୋରି କରିବାର ଥିଲା? ସାଇକେଲରେ ବସିଲେ ତ ଆକାଶରେ ଉଡ଼ିଯିବ ରେ, ଆଉ ତଳକୁ ଆସିବାକୁ ହେଲେ ରିମୋଟ ଦରକାର ଥିଲା, ଆଉ ରିମୋଟ ତ ମୋ ହାତରେ। ଯାଉଛି, ରିମୋଟର ବଟନକୁ ଦବେଇ ଦେବି ଆଉ ସେମାନଙ୍କୁ ତଳକୁ ଆଣିବି ହେରି। ଇଲୋ ବୋଉଲୋ, ଇଏ କଣ ହେଇଗଲା ରେ?
ଆରେ ହେ, ମୋର ତ ସବୁ ହାଡ଼ ମାଂସ ଭାଙ୍ଗିଗଲା ରେ। ଇ ହି ହି ହି
ଇରେ ବାଛା, ହାୟ ହାୟ ରେ, ଆଉ ଚୋରି କରି ହବନି ଆଉ। ବିଦାୟ ଜୀବନ, ବିଦାୟ।
ସାଙ୍ଗମାନେ, ବିଲୁଆର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।